ବାପା ପଢିବାକୁ କହିବାରୁ ପୁଅ ବାପାକୁ ମାରି ନୀଳ ଡ୍ରମରେ ଭର୍ତ୍ତି କରି ଫିଙ୍ଗିଦେଲା। ଆଜ୍ଞା, ପୁଣି ଥରେ ସେହି ନୀଳ ଡ୍ରମର କାହାଣୀ, ଯେଉଁ ନୀଳ ଡ୍ରମକୁ ଦେଖିଲେ ପ୍ରେମୀ ଯୁଗଳଙ୍କୁ ଡର ଲାଗୁଥିଲା। କାରଣ ପୂର୍ବରୁ ଅନେକ ଘଟଣା ଘଟିଛି, ଯେଉଁଥିରେ କେତେବେଳେ ସ୍ୱାମୀ ସ୍ତ୍ରୀକୁ ତ କେତେବେଳେ ସ୍ତ୍ରୀ ସ୍ୱାମୀକୁ ମାରି ନୀଳ ଡ୍ରମରେ ପୁରାଉଥିଲା। କିନ୍ତୁ ବର୍ତ୍ତମାନର ଘଟଣା ଟିକେ ନୂଆ ମୋଡ଼ ନେଇଛି, ଯେଉଁଥିରେ ପୁଅ ନିଜ ବାପାକୁ ମାରି ସେଥିରେ ପୁରାଇ ଦେଇଛି, ଆଉ ତାହା ପୁଣି ପାଠ ପଢିବାକୁ କହିବାରୁ। ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଲକ୍ଷ୍ନୌରେ ଜଣେ ପାଥୋଲୋଜି ଲ୍ୟାବ୍ ମାଲିକଙ୍କ ଦୀର୍ଘ ଦିନ ଧରି ପତ୍ତା ମିଳୁନଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା, ଆଉ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଶେଷରେ ବ୍ୟକ୍ତିର ମୃତଦେହକୁ ଘର ଭିତରେ ଥିବା ଏକ ନୀଳ ରଙ୍ଗର ଟାଙ୍କି ମଧ୍ୟରୁ ଉଦ୍ଧାର କରାଯାଇଛି। ବାପା ପୁଅଙ୍କ ମଧ୍ୟରେ କ୍ୟାରିୟର ଏବଂ ପାଠପଢ଼ାକୁ ନେଇ ଲାଗିଥିବା କଳହର ଏହା ପରିଣାମ ବୋଲି କୁହାଯାଉଛି।
आशियाना पे एक गुमशुदगी का मामला दर्ज किया गया था कि मानवेंद्र प्रताप सिंह हैं, जिनकी उम्र लगभग 49 साल है और वो 20 तारीख को सुबह से अपने घर से कुछ बता के चले गए थे और उसके बाद से नहीं आए हैं। इस संबंध में पुलिस जांच कर रही थी। अब इसका आज अनावरण ये हुआ है कि उनका जो पुत्र है 19 साल का अक्षत प्रताप सिंह, उसने ही अपने पिता की हत्या घर में ही एक राइफल से गोली चलाकर कर दी थी, जिससे उनके मौके पर मृत्यु हो गई थी। जो मुलजिम है वो पुलिस की कस्टडी में है, उसने अपने जुर्म का इकबाल कर लिया है और घटनास्थल का निरीक्षण हम लोगों के द्वारा कर लिया गया है। फोरेंसिक की टीम साक्ष्य इकट्ठा कर रही है और जो मुलजिम है उसने ये भी अभी बताया है कि उसने जो साक्ष्य को छुपाने की दृष्टि से जो शव है उसे कुछ टुकड़े किए थे, जिसमें कुछ पार्ट्स को उसने एक जगह कहीं फेंक दिया है और जो बॉडी का जो धड़ है वो ग्राउंड फ्लोर से बरामद भी हुआ है। इस सिलसिले में अग्रिम विधि कार्रवाई की जा रही है और साक्ष्य संकलन किए जा रहे हैं। जो हत्या के लिए एक राइफल का प्रयोग किया गया था, जिससे गोली चली है, वो मुलजिम ने बरामद करा दी है और अग्रिम कार्रवाई की जा रही है।
ତେବେ ମୃତ ବ୍ୟକ୍ତି ହେଲେ ବର୍ଦ୍ଧମାନ ପାଥୋଲୋଜିର ମାଲିକ ମାନବେନ୍ଦ୍ର ସିଂ। ସେ ଗତ 20 ତାରିଖରୁ ନିଖୋଜ ଥିଲେ। ସୋମବାର ସେକ୍ଟର ଏଲ୍ ସ୍ଥିତ ବାସଭବନରୁ ତାଙ୍କ ଗଳିତ ମୃତଦେହ ମିଳିଥିଲା, ଯାହାପରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଜାଣିବା ପାଇଁ ପାଇଛି। ଆଉ ଏଥିରେ ସିଧାସଳଖ ତାଙ୍କ ପୁଅ ଉପରକୁ ଆଙ୍ଗୁଠି ଉଠିଛି। ତେବେ ସେଦିନ ମାନବେନ୍ଦ୍ର ଏବଂ ତାଙ୍କ ପୁଅଙ୍କ ମଧ୍ୟରେ ପାଠ ପଢ଼ାକୁ ନେଇ ବଚସା ହୋଇଥିଲା। ପୁଅ ନିଟ୍ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥିଲେ, କିନ୍ତୁ ଠିକ୍ ଭାବେ ନ ପଢୁଥିବାରୁ ମାନବେନ୍ଦ୍ର ରାଗିଥିଲେ। ଏହା ସହ ନିଜର ଲାଇସେନ୍ସ ପ୍ରାପ୍ତ ରାଇଫଲ ବାହାର କରି ପୁଅକୁ ଡରାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ପୁଅ ଶାନ୍ତ ହୋଇଯିବାରୁ ସେ ରାଇଫଲକୁ ରଖିଦେଇଥିଲେ। ଏହାର ଫାଇଦା ଉଠାଇ ପୁଅ ରାଇଫଲ ଆଣି ମାନବେନ୍ଦ୍ରଙ୍କୁ ଗୁଳି କରିଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଗୁଳି ମାରିବା ପରେ 16 ବର୍ଷୀୟ ପୁଅ ଘରର ଉପର ମହଲାରୁ ତଳକୁ ଆସିଥିଲା। ଏହା ସହ ନିଜ ଭଉଣୀକୁ ଧମକାଇଥିଲା। ସେ ପ୍ରତିଦିନ ଚାପ ଓ କଳହରେ ଅଣନିଶ୍ୱାସୀ ହୋଇପଡ଼ିଥିଲା। ତେଣୁ ସେ ବାପାକୁ ରାସ୍ତାରୁ ହଟାଇବା ପାଇଁ ବାଧ୍ୟ ହୋଇଥିଲା। ଯଦି ଭଉଣୀ ଏକଥା ବାହାରେ କହେ, ତେବେ ତାକୁ ମଧ୍ୟ ମାରିଦେବ ବୋଲି କୁହାଯାଇଥିଲା। ତେବେ ହତ୍ୟା ପରେ ପୁଅ ବାପାର ମୃତଦେହକୁ ଟିକ୍ ଟିକ୍ କରି କାଟିଥିଲା। କିଛି ଅଙ୍ଗକୁ ବାହାରେ ଫିଙ୍ଗି ଦେଇଥିବା ବେଳେ ଅନ୍ୟ କିଛି ଅଙ୍ଗକୁ ନୀଳ ଡ୍ରମରେ ଭର୍ତ୍ତି କରି ଲୁଚାଇ ରଖିଥିଲା। କିନ୍ତୁ ଫରେନ୍ସିକ୍ ଯାଞ୍ଚ ପରେ ସବୁ ସତ ଖୋଲିଗଲା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।